ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଅକ୍ଟୋବର ମାସରେ ହେବାକୁ ଯାଉଥିବା କେତୁଗ୍ରାସ ଗ୍ରସ୍ତାସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ବିଷୟରେ। ଏବେ ଚାଲନ୍ତୁ ଆଲୋଚନା କରିବା ବିସ୍ତୃତ ଗ୍ରହଣ ବିବରଣୀ ଉପରେ। 1944 ଶକାବ୍ଦ ଓଡ଼ିଆ କାର୍ତ୍ତିକ ମାସ କୃଷ୍ଣ ପକ୍ଷ, ଇଂରାଜୀ 2022 ମସିହା ଅକ୍ଟୋବର ମାସ 25 ତାରିଖ ଦିନ ଅମାବାସ୍ୟା ତିଥିରେ ମଙ୍ଗଳବାର ଦିନ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବାକୁ ଯାଉଅଛି। ପୁରୀ ଶ୍ରୀକ୍ଷେତ୍ରରେ ଗ୍ରହଣ ପ୍ରାରମ୍ଭ ସମୟ ଅପରାହ୍ନ 4 ଘଣ୍ଟା 57 ମିନିଟରେ ହେବ। କିନ୍ତୁ ଗଞ୍ଜାମ ଜିଲ୍ଲା ଓ ବ୍ରହ୍ମପୁରର ସ୍ଥାନୀୟ ସମୟରେ ତଫାତ ଯୋଗୁଁ ଗଞ୍ଜାମ ଏବଂ ବ୍ରହ୍ମପୁରବାସୀଙ୍କ ପାଇଁ ଉକ୍ତ ଦିନ ସନ୍ଧ୍ୟା 5 ଘଣ୍ଟା 7 ମିନିଟରେ ଗ୍ରହଣ ପ୍ରାରମ୍ଭ ହେବ ଏବଂ ଗ୍ରହଣ ସର୍ବମୋକ୍ଷ ହେବ ସନ୍ଧ୍ୟା 5 ଘଣ୍ଟା 24 ମିନିଟରେ। ଏବଂ ଗ୍ରହଣ ସର୍ବମୋକ୍ଷ ପୁରୀ ସହର ପାଇଁ ବା ଶ୍ରୀକ୍ଷେତ୍ର ପାଇଁ ସମୟ ରହିବ ସନ୍ଧ୍ୟା 5 ଘଣ୍ଟା 14 ମିନିଟରେ। ଏବେ ଚାଲନ୍ତୁ ଆଲୋଚନା କରିବା ଗ୍ରହଣ ସମୟରେ କ'ଣ କରିବା, କ'ଣ କରିବା ନାହିଁ। ଗ୍ରହଣ ସମୟରେ ନିୟମାବଳୀ। ଗଞ୍ଜାମ ଜିଲ୍ଲା ଓ ବ୍ରହ୍ମପୁରବାସୀଙ୍କ ପାଇଁ ଗ୍ରହଣ ସନ୍ଧ୍ୟା 5 ଘଣ୍ଟା 7 ମିନିଟରେ ପ୍ରାରମ୍ଭ ହେଉଥିଲେ ମଧ୍ୟ ସର୍ବମୋକ୍ଷ ହେବ 5 ଘଣ୍ଟା 24 ମିନିଟରେ। ବ୍ରହ୍ମପୁର ଏବଂ ଗଞ୍ଜାମବାସୀଙ୍କ ପାଇଁ ଗ୍ରହଣ ପ୍ରାରମ୍ଭ ହେବ 5 ଘଣ୍ଟା 7 ମିନିଟରେ ଏବଂ ସର୍ବମୋକ୍ଷ ଯିବ ସନ୍ଧ୍ୟା 5 ଘଣ୍ଟା 24 ମିନିଟରେ। କିନ୍ତୁ ବ୍ରହ୍ମପୁରର ସ୍ଥାନୀୟ ସମୟ ଅନୁସାରେ ସନ୍ଧ୍ୟା 5 ଘଣ୍ଟା 16 ମିନିଟ 50 ସେକେଣ୍ଡରେ ସୂର୍ଯ୍ୟ ଅସ୍ତ ହୋଇଯିବେ। ତେଣୁ ଗ୍ରହଣ ଆରମ୍ଭର 12 ଘଣ୍ଟା ପୂର୍ବରୁ ପାକତ୍ୟାଗ, ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତରୁ ଓ ସୂର୍ଯ୍ୟାସ୍ତ ପରେ ଗ୍ରହଣ ସର୍ବମୋକ୍ଷ ହେଉଥିବା ଯୋଗୁଁ ଆଗାମୀ ପରଦିନ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ପାକତ୍ୟାଗ ରହିବ। ସୂର୍ଯ୍ୟୋଦୟ ପରେ ବୁଧବାର ଦିନ ସ୍ନାନ, ଦାନ, ପୂଜାର୍ଚ୍ଚନା କରାଯିବ। ଏବେ ଚାଲନ୍ତୁ ଆଲୋଚନା କରିବା ଦେବନୀତି ନିମନ୍ତେ ବିଶେଷ ସୂଚନା। ମଙ୍ଗଳବାର ଦିନ ବ୍ରାହ୍ମ ମୁହୂର୍ତ୍ତରୁ ବା ବ୍ରାହ୍ମ ମୁହୂର୍ତ୍ତର ପୂର୍ବ ସମୟରେ ଦେବନୀତି ପୂଜାର୍ଚ୍ଚନା ଶୁଷ୍କ ଭୋଗ ଦ୍ୱାରା କରାଯାଇ ଦେବନୀତି ବନ୍ଦ ରହିବ। ଏବେ ଚାଲନ୍ତୁ ଆଲୋଚନା କରିବା ସାଧାରଣ ଲୋକଙ୍କ ନିମନ୍ତେ ବିଶେଷ ସୂଚନା। ଗ୍ରହଣ ସମୟରେ ବାହାରକୁ ନ ଯାଇ ଘରେ ଦୀପଟିଏ ପ୍ରଜ୍ୱଳନ କରିବେ, ଯେଉଁ ଦୀପଟିକୁ ପୂର୍ବ ଦିନରୁ ପ୍ରସ୍ତୁତ କରି ରଖିଥିବେ। ଦୀପ ପ୍ରଜ୍ୱଳନ ପରେ କୌଣସି ବି ଦେବତାଙ୍କର ନାମ ଜପ କରିବା ଉଚିତ। ଯେଉଁମାନଙ୍କର ଅଶୁଭ ଗ୍ରହ ଦଶା ଚାଲୁଛି, ସେହି ଗ୍ରହଙ୍କର ମନ୍ତ୍ର ଜପ କରିଲେ ଅତ୍ୟନ୍ତ ଶୁଭ ହେବ। ଶାସ୍ତ୍ର ମତରେ ଅଶୁଭ ଶକ୍ତିମାନେ ପ୍ରଚଣ୍ଡ ଶକ୍ତିଶାଳୀ ହୋଇ ଗ୍ରହଣ ସମୟରେ ଧରାବତରଣ କରନ୍ତି। ତେଣୁ ବାହାରକୁ ବାହାରିବା କିମ୍ବା ଗ୍ରହଣ ଦେଖିବାକୁ ନିଷେଧ କରାଯାଇଥାଏ। ବିଜ୍ଞାନ ମତରେ ଏହି ସମୟରେ ସୂର୍ଯ୍ୟଙ୍କଠାରୁ ଅନେକ ନକାରାତ୍ମକ ଶକ୍ତିର ବିକିରଣ ହୋଇଥାଏ, ଯାହାଦ୍ୱାରା ମଣିଷର କ୍ଷତି ହୋଇପାରେ। ଏହା ସହିତ ଖାଲି ଆଖିରେ ସୂର୍ଯ୍ୟଙ୍କୁ ଦେଖିବା ଦ୍ୱାରା ଯଦି ସୂର୍ଯ୍ୟଙ୍କର ରଶ୍ମି ପ୍ରଖର ଥାଏ, ତେବେ ଦୃଷ୍ଟିଶକ୍ତିରେ ହ୍ରାସ ହୋଇପାରେ। ତେଣୁ ପରାଗକୁ ଦେଖିବାକୁ ମନା କରାଯାଇଥାଏ। ଯଦି ଆପଣ ପରାଗକୁ ଦେଖନ୍ତି, ତେବେ ବିଜ୍ଞ ବ୍ୟକ୍ତି କିମ୍ବା କୌଣସି ପ୍ଲାନେଟୋରିୟମକୁ ଯାଇ ପ୍ଲାନେଟୋରିୟମର କର୍ମଚାରୀମାନଙ୍କର ପରାମର୍ଶ ଅନୁସାରେ ପରାଗ ଦେଖନ୍ତୁ। ଜୟ ଜଗନ୍ନାଥ। ନମସ୍କାର।